ସନ୍ଧ୍ୟା କାହିଁ? ପତୁ, ତୁ କିଛି କହୁନୁ କାହିଁକି? ଆରେ, ସନ୍ଧ୍ୟା କାହିଁ?
ବହୁତ ଖୋଜିଲି ବାବା, ସବୁ ଗଳି କନ୍ଦି ଖୋଜିଲି, ହେଲେ ସନ୍ଧ୍ୟାକୁ କୋଉଠି ବି ପାଇଲିନି। ମତେ ଲାଗୁଛି ସନ୍ଧ୍ୟା ଜାଣିଶୁଣି କୋଉଠି ଲୁଚିଗଲେ, ଯେମିତି ଆମେ କେହି ତାକୁ ଖୋଜି ପାଇବୁନି। ଆଉ ସେ ଆମମାନଙ୍କ ପାଖରୁ ବହୁତ ଦୂରକୁ ଚାଲିଯିବେ।
ନା ନା ନା, ସେମିତି ସେ ମୋଟେ କରିବନି। ଆରେ, ବାହାରେ ଝଡ଼ ବର୍ଷା ହେଉଛି ନା, ସେଥିପାଇଁ ବାହାରେ ସେ କୋଉଠି ସେଲ୍ଟର ନେଇଯାଇଥିବ। ଦେଖିବୁ, ଝଡ଼ ବର୍ଷା କମିଗଲେ ସେ ନିଶ୍ଚୟ ମିଳିଯିବ। ତୁ ଚିନ୍ତା କରନା। ହଁ। ହେ ଭଗବାନ, ଏ ଝଡ଼ ବର୍ଷା ରାତିରେ କେଜାଣି ଝିଅଟା କୋଉଠି ଥିବ।
ଡକ୍ଟର, କ'ଣ ହେଇଛି ସନ୍ଧ୍ୟାଙ୍କର? କେମିତି ଅଛନ୍ତି ସିଏ? ସିଏ ଭଲ ତ ହେଇଯିବେ ନା?
ଦେଖନ୍ତୁ, ବଡ଼ିରେ ଟେମ୍ପରେଚର ବହୁତ ଅଛି। ଇଞ୍ଜେକ୍ସନ୍ ଦେଲା ପରେ ବି କମିବାର ନାଁ ନେଉନି। ବ୍ଲଡ଼ ପ୍ରେସର ବି ବହୁତ ହାଇ ଅଛି। ମୋତେ ଲାଗୁଛି ଷ୍ଟ୍ରେସ୍ ଆଉ ହାଇପର ଟେନସନ୍ ପାଇଁ ପେସେଣ୍ଟଙ୍କ କଣ୍ଡିସନ୍ ଏମିତି ହେଇଯାଇଛି। ହେଭି ମେଣ୍ଟାଲ ପ୍ରେସର ଅଛି ତାଙ୍କ ଉପରେ। ଏତେ ହାଇ ବିପି ଆଉ ହାଇ ଟେମ୍ପରେଚର ପାଇଁ ବ୍ରେନ୍ରେ କିଛି ବି ହେଇଯାଇପାରେ।
ନୋ ଡକ୍ଟର, ପ୍ଲିଜ୍ କିଛି ବି କରନ୍ତୁ, but save her please doctor, please.
We are trying our level best. ଆମେ ଚେଷ୍ଟା କରୁଛୁ।
ପତୁ, ନେ, ଗରମ ଗରମ କଫି ଟିକେ ପିଇଦେ। ଓଦା ହେଇଛୁ ନା, ଥଣ୍ଡା ଧରିଦେବ।
ନା ବାବା, ମୁଁ ଆସୁଛି।
ଆସୁଛି ମାନେ? କୁଆଡ଼େ ଯାଉଛୁ ତୁ?
ବାବା, ଭଗବାନ ଜାଣନ୍ତି ସନ୍ଧ୍ୟା ଏବେ କୋଉଠି ଆଉ କେମିତି କଣ୍ଡିସନରେ ଥିବେ। ଏମିତି ସିଚୁଏସନରେ ମୁଁ ଘରେ କେମିତି ବସିବି? ନା ବାବା, ମୁଁ ସନ୍ଧ୍ୟାକୁ ଖୋଜିବାକୁ ଯାଉଛି।
ଆରେ, ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି?
ତାହେଲେ ମୁଁ କ'ଣ ଘରେ ଏମିତି ବସିଥିବି? ମୋତେ କିଛି ତ କରିବାକୁ ପଡ଼ିବ।
ଏ ପତୁ, ତୋ ଇମୋସନକୁ ମୁଁ ବୁଝୁଛି ରେ। ତୋ କଥାକୁ ବି ମୁଁ ଆକ୍ସେପ୍ଟ କରୁଛି। ତୋର ସନ୍ଧ୍ୟାକୁ ଖୋଜିବାକୁ ଯିବା ଉଚିତ। ହେଲେ ତୁ ମୋ ଫିଲିଙ୍ଗସ୍ ତ ଟିକେ ବୁଝ। ମୁଁ ତ ବାପା, ଜାଣି ଜାଣି ତତେ କେମିତି ଏ ଝଡ଼ ବର୍ଷାରେ ବାହାରକୁ ପଠେଇବି? ଯଦି ତୋର କିଛି ହେଇଗଲା, ମୁଁ କେମିତି ବଞ୍ଚିବି? ବଞ୍ଚିପାରିବିନି ମୁଁ।
ଯଦି ସନ୍ଧ୍ୟାଙ୍କର କିଛି ହେଇଯାଏ, ତାହେଲେ ମୁଁ ମୋ ନିଜକୁ କେମିତି କ୍ଷମା କରିଦେବି? ନିଜକୁ କେବେ କ୍ଷମା କରିପାରିବିନି ବାବା, ମୋଟେ କ୍ଷମା କରିପାରିବିନି, ମୋଟେ ନୁହଁ।
ସବୁ ଯୁକ୍ତିକୁ ମାନୁଛି, ଆଉ ଏ କଥା ବି ମାନୁଛି ଯେ ମୁଁ ଯାହା କହୁଛି ଭୁଲ କହୁଛି। ହେଲେ କାହିଁକି କେଜାଣି ପତୁ, ମୋ ମନକୁ ପାପ ଛୁଁଛି ରେ। ମତେ ଲାଗୁଛି ଯେମିତି ତୁ ମୋ ପାଖରୁ ଚାଲିଗଲେ ଗୋଟେ ବଡ଼ ଅଘଟଣ ଘଟିଯିବ। ଠିକ ଅଛି, ମୋ କଥା ମାନ, ଏ ରାତିକୁ ପାଇବାକୁ ଦେ। ଏ ଝଡ଼ ବର୍ଷା ଟିକେ କମିଗଲେ ତୁ ସନ୍ଧ୍ୟାକୁ ଖୋଜିବାକୁ ଯିବୁ, ହେଲା? ଆଉ ଶୁଣ, ଦରକାର ହେଲେ ମୁଁ ବି ତୋ ସାଙ୍ଗରେ ଖୋଜିବାକୁ ଯିବି। କାଲି ସକାଳେ ସନ୍ଧ୍ୟା ଆମକୁ ନିଶ୍ଚୟ ମିଳିଯିବ ପତୁ, ତୁ ଭଗବାନଙ୍କ ଉପରେ ଭରସା ରଖ।
ଲାଇଫରେ ମୁଁ କେବେ କାହା ଆଗରେ ହାତ ଯୋଡ଼ିନି ଭଗବାନ, ଆଜି ତମ ଆଗରେ ହାତ ଯୋଡ଼ି ଛିଡ଼ା ହେଇଛି, ସେଇଟା ବି ଖାଲି ସନ୍ଧ୍ୟାଙ୍କ ପାଇଁ। ତମେ ଦେଖିଲ ନା ସନ୍ଧ୍ୟାଙ୍କ କଣ୍ଡିସନ କ'ଣ? ହଁ, ପ୍ଲିଜ୍ ଭଗବାନ, ତାଙ୍କୁ ଠିକ୍ କରିଦିଅ ପ୍ଲିଜ୍। ମୁଁ ତ ଜାଣିନି ତମର ପୂଜା କେମିତି କରାଯାଏ। ଆରେ, ଆଜି ପର୍ଯ୍ୟନ୍ତ ତମର କେବେ ପ୍ରାର୍ଥନା ବି କରିନି, କିନ୍ତୁ ହଁ ଦେଖିଛି ଛୋଟବେଳେ ମୋର କିଛି ବି ହେଲେ ମା ତମକୁ ଡାକନ୍ତି, ଆଉ ତମେ ସବୁବେଳେ ତାଙ୍କ ଡାକ ଶୁଣିଛ। କାହିଁ କେଜାଣି ତାଙ୍କର ତମ ଉପରେ ସେ ବିଶ୍ୱାସ ଦେଖି ଆଜି ମୋ ଭିତରେ ବି ତମ ଉପରେ ବିଶ୍ୱାସ ତିଆରି ହେଇଛି। ଭଗବାନ ପ୍ଲିଜ୍ ସନ୍ଧ୍ୟାଙ୍କୁ ଠିକ୍ କରିଦିଅ। ମୁଁ କିଛି ଆଉ ମାଗୁନି ତମକୁ, ଖାଲି ସନ୍ଧ୍ୟାଙ୍କୁ ଭଲ କରିଦିଅ ବାସ୍, ସେତିକି କରିଦିଅ ପ୍ରଭୁ, ସେତିକି କରିଦିଅ।
ଓ ଗଡ୍, ସବୁ ତ ତମେ ମୋ ହିସାବରେ କଲ, ପୁଣି ଏ ଛୋଟିଆ କଣ୍ଟାଟାକୁ କାହିଁକି ଏ ଘରେ ରଖିଦେଲ? ସନ୍ଧ୍ୟା ତ ଗଲା, ତା ସାଙ୍ଗରେ ତା ମାର ଏ ଫଟୋଟା ବି ଯାଇଥାନ୍ତା। ଚାନ୍ଦଙ୍କ ମୁଣ୍ଡରେ ତମେ ପୁଣି କ'ଣ ଭର୍ତ୍ତି କରିଦେଲ? କାହିଁକି ସିଏ ୟାକୁ ରଖିଲେ ଏଇଥିପାଇଁ? ଓହ, ସୋ ଇରିଟେଟିଂ। ତୋ ଝିଅକୁ ଯେମିତି ଏ ଘରୁ ବାହାର କଲି ନା, ଦିନେ ତୋତେ ବି ସେମିତି ରାସ୍ତା କଡ଼ ଡଷ୍ଟବିନରେ ଫୋପାଡ଼ି ଦେବି। Just wait. ଚାନ୍ଦ, ଜାନକୀ କଥା ମନେ ପଡୁଛି ନା? ଚାନ୍ଦ, ତମ ଇମୋସନ୍ସ କଥା ମୁଁ ବୁଝିପାରୁଛି, କିନ୍ତୁ କିଏ ଜାଣିଥିଲା ସନ୍ଧ୍ୟା ଏମିତି ସବୁ କରିବ ବୋଲି? ବିଚାରୀ ଜାନକୀ, ତା ଆତ୍ମାକୁ କେତେ କଷ୍ଟ ହଉଥିବ ନା? ଭଲ ହେଇଛି ଏସବୁ ଦେଖିବା ପୂର୍ବରୁ ସେ ଆଖି ବୁଜି ଦେଇଛି। ଶୁଣ ଚାନ୍ଦ, ଜାନକୀର ଫଟୋ ଏ ରୁମ୍ରେ ରହିବନି।
Don't misunderstand me. ମୁଁ ଆକ୍ଚୁଆଲି କହିବାକୁ ଚାହୁଁଥିଲି, ସବୁବେଳେ ୟା ଫଟୋ ତମ ଆଖି ସାମ୍ନାରେ ରହିଲେ ତମେ ତାକୁ ଭୁଲି ପାରିବନି, ସବୁବେଳେ ମନେ ପକେଇବ, ମୋଟେ ନର୍ମାଲ ଫିଲ୍ କରିବନି। ସେଥିପାଇଁ ଇଏ ଯୋଉଠି ଥିଲା ସେଇଠି ମୁଁ ତାକୁ ପୁଣି ଟାଙ୍ଗିଦେବି। ତମେ ଏବେ ଟିକେ ଆରାମସେ ଶୋଇପଡ଼।
ଓ ଗଡ୍, ଟେମ୍ପରେଚର ତ ଏବେ ବି କମିନି। ଏ ଡକ୍ଟର କେମିତି ଟ୍ରିଟମେଣ୍ଟ କରୁଛନ୍ତି?
Mister Patnaik, good morning.
What good morning, doctors? What good morning? ସନ୍ଧ୍ୟାରେ ଏପର୍ଯ୍ୟନ୍ତ ସେନ୍ସ ଆସିନି, ତାଙ୍କର ଟେମ୍ପରେଚର ବି କମିନି। କ'ଣ ଟ୍ରିଟମେଣ୍ଟ କରୁଛନ୍ତି ଆପଣମାନେ? ହଁ।
ରିଲାକ୍ସ, ମୁଁ ଏବେ ଚେକ୍ କରୁଛି।
ଟେଲ୍ ମି ଡକ୍ଟର, ସନ୍ଧ୍ୟାଙ୍କର ଟେମ୍ପରେଚର କ'ଣ ପାଇଁ କମିନି? କ'ଣ ପାଇଁ ତାଙ୍କର ଏପର୍ଯ୍ୟନ୍ତ ସେନ୍ସ ଫେରିନି? Tell me.
Mister Patnaik, relax, situation is under control. ଆପଣ ବୋଧହୁଏ ଫିଲ୍ କରିପାରିନାହାନ୍ତି, କାଲି ଅପେକ୍ଷା ଆଜି ଟେମ୍ପରେଚର କମ୍ ଅଛି।
ବହୁତ କମ୍ ଅଛି, ପୁରା ତ କମିନି ନା? ପୁରା କ'ଣ ପାଇଁ କମିନି ଡକ୍ଟର? ହୁଁ।
ଆକ୍ଚୁଆଲି ତାଙ୍କ ଲଙ୍ଗସରେ କଫ ଜମିଥିବାରୁ ଇନଫେକ୍ସନ୍ ହେଇଯାଇଛି, ସେଥିପାଇଁ ଟିକେ ଟେମ୍ପରେଚର ରହିଛି। ବଟ୍ ଇନଫେକ୍ସନ୍ କମିଗଲେ ଧୀରେ ଧୀରେ ଟେମ୍ପରେଚର କମିଯିବ। ବ୍ଲଡ଼ ପ୍ରେସର ବି କଣ୍ଟ୍ରୋଲରେ ଆସିଗଲାଣି, so don't worry.
Doctor, if everything is under control, ତାହେଲେ ସନ୍ଧ୍ୟାଙ୍କର ଏପର୍ଯ୍ୟନ୍ତ ସେନ୍ସ କ'ଣ ପାଇଁ ଫେରିନି?
ମିଷ୍ଟର ପଟ୍ଟନାୟକ, ସେ ବର୍ତ୍ତମାନ ସେନ୍ସଲେସ୍ ନାହାନ୍ତି, ବରଂ ଶୋଇଛନ୍ତି। ଆକ୍ଚୁଆଲି କାଲି ତାଙ୍କୁ ଯେଉଁ ନିଦ ଇଞ୍ଜେକ୍ସନଟା ଦିଆଯାଇଥିଲା, ତାର ପ୍ରଭାବ 12 ଘଣ୍ଟା ରହିବ। ଆଉ 2-4 ଘଣ୍ଟା ସେ ଏମିତି ଶୋଇ ରହିବେ। ମିଷ୍ଟର ପଟ୍ଟନାୟକ, ଆପଣ ରାତି ସାରା ଜଗିକି ବସିଛନ୍ତି, ବରଂ ଟିକେ ଯାଆନ୍ତୁ, ରେଷ୍ଟ ନେଇଯାଆନ୍ତୁ।
No doctor, I am okay.
ହେଲେ ଆପଣ ଏଠି ବସି ବସି କ'ଣ କରିବେ? ଯାଆନ୍ତୁ, ରେଷ୍ଟ ନେଇଯିବେ। ଅଯଥା କାହିଁ ବଡି ଉପରେ ପ୍ରେସର ଦେବେ? ଆଟଲିଷ୍ଟ 2-3 ଘଣ୍ଟା ତ ଆପଣ ରେଷ୍ଟ ନେଇପାରିବେ।
But doctor.
କିଛି ଅସୁବିଧା ହେବନି, ସିଷ୍ଟର ଅଛନ୍ତି, ମୁଁ ବି ଅଛି, ଚିନ୍ତା କରିବାର କିଛି ନାହିଁ। You go.
Okay doctor, but ଯଦି କିଛି ପ୍ରୋବ୍ଲେମ୍ ହେଲା ଦେନ୍ ମୋତେ କଲ୍ କରିବେ ପ୍ଲିଜ୍।
ସିଓର।
ମା, ଚା ଆଣିବି?
ହଁ, ଆଣ।
ଗୋବିନ୍ଦ, ମୋ ପାଇଁ ଗୋଟେ ଚା ଆଣ। ଆଚ୍ଛା ଶୁଣ ଶୁଣ, ବ୍ରେକଫାଷ୍ଟରେ କ'ଣ ବନେଇଛୁ?
ଆପଣ ଯାହା କହିବେ ସେୟା କରିଦେବି।
ଆଜି କିଛି ଗୋଟେ ସ୍ପେଶାଲ ଆଇଟମ୍ ବନା।
ସ୍ପେଶାଲ ଆଇଟମ୍ କୋଉ ଖୁସିରେ?
ଖୁସି ତ ଗୋଟିଏ ଆଣ୍ଟି, ଯେଉଁଟା ମୁଁ ଡିସ୍କ୍ରାଇବ୍ ବି କରିପାରିବିନି, ତମେ ବିଲିଭ୍ କରିପାରିବନି ଆଣ୍ଟି। ମୋତେ ଆଜି ଘରଟା ଯେତେ ଶାନ୍ତି ଲାଗୁଛି, I think ତମେ ବି ସେମିତି ଫିଲ୍ କରୁଛ ନା?
ତୁ କାହିଁକି ଠିଆ ହେଲୁ? ଯା, ଚା ନେଇକି ଆସିବୁ। ଆରେ ଜେନି, ଯାହା ପାଇଁ ସେ ଘରୁ ଗଲା ତାଙ୍କୁ ତ ଟିକେ ପ୍ରଣାମ କରିକି ଆ। ତାଙ୍କ ଆଶୀର୍ବାଦ ନଥିଲେ ସେ ଗ୍ରହ କ'ଣ ଏ ଘରୁ ଯାଇଥାନ୍ତା?
କିଏ ଆଣ୍ଟି?
ଆରେ ମୁଁ ଭଗବାନଙ୍କ କଥା କହୁଛି।
ଓ ୟେସ୍ ୟେସ୍, ତାଙ୍କୁ ତ ମୁଁ ସ୍ପେଶାଲ thanks ଜଣେଇବି। Oh God, you are so good. ସତ କହୁଛି ଗଡ୍, ମୋର ତମ ଉପରେ ବିଲକୁଲ ବିଲିଭ୍ ନଥିଲା, ବଟ୍ କାଲି ତମେ ଯାହା କଲ ନା, it was super. Thank you very much. କୁହ, ତା ବଦଳରେ ମୁଁ ତମ ପାଇଁ କ'ଣ କରିବି? Let me say yes, ତମ ମନ୍ଦିର ବାହାରେ ଯେଉଁ ଭିକାରୀ ଗୁଡ଼ା ବସିଛନ୍ତି ନା, ତାଙ୍କୁ ମୁଁ ଖାଇବାକୁ ଦେବି ଆଉ କିଛିଟା ଟଙ୍କା ଦାନ କରିଦେବି। If you will ସେ, ତାହେଲେ ତମ ପାଇଁ ନୂଆ ନୂଆ ଅର୍ଣ୍ଣାମେଣ୍ଟସ୍ ବନେଇଦେବି। Now happy?
Radhe Krishna, Radhe Krishna. ଏ ଜେନିକୁ ଟିକେ ବୁଦ୍ଧି ଦିଅ ପ୍ରଭୁ। ଇଏ ତମ ସାମ୍ନାରେ କି କି ନାଟକ କରୁଛି ହେ ପ୍ରଭୁ।
Love you God. Aunty, ଆଜି ଏମିତି ଲାଗୁଛି ଯେମିତି ଘରର ଆଟମସ୍ଫିୟର, କ୍ଲାଇମେଟ୍ ସବୁ ଚେଞ୍ଜ ହେଇଯାଇଛି। ମଣିଷ ତ ପୁରା ସଫୋକେଟେଡ୍ ହେଇଯାଇଥିଲା।
ବାସ୍ ବାସ୍, ତୋ ଡ୍ରାମା ସେତିକି ଥାଉ।
ଏ ଡ୍ରାମା ନୁହଁ ଆଣ୍ଟି, ମୁଁ ସତରେ ବହୁତ ହ୍ୟାପି ଅଛି।
ତୁ ଖୁସି ହେଲେ କ'ଣ ହବ? ତୋ ସ୍ୱାମୀ ଆଉ ଝିଅ ତ ଶୋକ ସାଗରରେ ବୁଡ଼ିକି ଅଛନ୍ତି, ଯେମିତି କିଏ ଗୋଟେ ମରିଯାଇଛି। ଯା, ସେମାନଙ୍କୁ ବୁଝା।
ହୁଁ ଆଣ୍ଟି, ଚାନ୍ଦକୁ ଦେଖିଲେ ମୋତେ ବହୁତ ଖରାପ ଲାଗୁଛି, ବଟ୍ you don't worry, ଧୀରେ ଧୀରେ ସବୁ ନର୍ମାଲ ହେଇଯିବ।
ଆରେ ମୋର ଚିନ୍ତା କରିବାର କ'ଣ ଅଛି? ଦେଖିବା ପାଇଁ କ'ଣ ମୁଁ ଆଉ ଥିବି?
କାଇଁ, ତମେ କୁଆଡ଼େ ଯିବ କି?
ହରିଦ୍ୱାର, ଗୁରୁଜୀଙ୍କ ପାଖକୁ।
ସତ? କେବେ? I mean, କ'ଣ ପାଇଁ ଆଣ୍ଟି?
ଆଶ୍ରମରେ ମହାଯଜ୍ଞର ଆୟୋଜନ ହେଇଛି, ଗୁରୁଜୀ ସେଇଥିପାଇଁ ଡକେଇଛନ୍ତି, ଆଉ ଆଜି ହିଁ ମୁଁ ଯାଉଛି।
ଆଜି?
ହଁ, ଆଜି ଦିନ ଦ୍ୱିପହର ଗାଡ଼ିରେ। ହଉ, ମୁଁ ଯାଉଛି, ମୋ ଜିନିଷ ସଜାଡ଼ିବି। ଗୋବିନ୍ଦ, ହଁ ଶୁଣ, ମୋ ସାଙ୍ଗରେ ଚାଲ, ଟିକେ ବ୍ୟାଗ୍ ନେଇ ଆସିବୁ, ମୋ ଗାଡ଼ି ଟାଇମ୍ ହେଇଗଲାଣି। ହେଲା, ଆ।
ଲୋକମାନେ ଠିକ କୁହନ୍ତି, भगवान जब देता है तो छप्पड़ फाड़ के देता है। ଏକା ସାଙ୍ଗରେ ଏତେ ଖୁସି ମୁଁ କୋଉଠି ରଖିବି ୟାର।
ସନ୍ଧ୍ୟାରେ କିଛି ଖବର ମିଳିଲାନି ନା? ତାର ଫୋନ୍କୁ ଟ୍ରାଏ କରିଥିଲୁ?
ବହୁତ ଥର ଟ୍ରାଏ କରିଛି, ହେଲେ ସନ୍ଧ୍ୟାଙ୍କ ମୋବାଇଲ କାଲି ରାତିରେ ଶୋଇଛ। ଆପଣ ତ କହୁଥିଲେ ଭଗବାନ ଉପରେ ଭରସା ରଖ, ହେଲେ କ'ଣ ହେଲା? କିଛି ତ ହେଲାନି ନା। ଭଗବାନ ଜଣକୁ ଏତେ କଷ୍ଟ କେମିତି ଦେଇପାରୁଛନ୍ତି? ସନ୍ଧ୍ୟାଙ୍କ ସହିତ ଏମିତି ସେ କାହିଁ କରୁଛନ୍ତି? ସାରଙ୍କ ଘରକୁ ଆସିଲା ପରେ ସନ୍ଧ୍ୟା ଭାବିଥିଲେ ତାଙ୍କର ସବୁ ଦୁଃଖ କଷ୍ଟ ସରିଯିବ, ବହୁତ ଖୁସିରେ ରହିବେ ସେ। ହେଲେ ତାଙ୍କର ସବୁ ଦୁଃଖ କଷ୍ଟ ତ ଏବେ ଷ୍ଟାର୍ଟ ହେଲା। କ'ଣ ପାଇଁ ବାବା, କ'ଣ ପାଇଁ?
ବୋଧହୁଏ ଭଗବାନଙ୍କର ଏଇଟା ସନ୍ଧ୍ୟା ପାଇଁ ଗୋଟେ ପରୀକ୍ଷା। ଜୀବନରେ କାହାକୁ ନା କାହାକୁ କେବେ ନା କେବେ ପରୀକ୍ଷା ଦେବାକୁ ପଡ଼ିଥାଏ।
କ'ଣ ପାଇଁ ବାବା, ଏତେ କଷ୍ଟ ପରୀକ୍ଷା କ'ଣ ପାଇଁ?
ସେଇ କଥା ତ ସେଇ ଭଗବାନ ହିଁ କହିପାରିବେ। ପତୁ, କାଲି ରାତିରୁ ମୁଁ ଗୋଟେ କଥା ଭାବୁଛି। ସନ୍ଧ୍ୟା ଆଉ ମଲ୍ହାର ପାଖକୁ ଯାଇନି ତ?